ସଂଶୟରେ ଛାତ୍ର ସଂସଦ ନିର୍ବାଚନ। ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମଦାହ ପରେ ନିଜେ ଖୋଳିଥିବା ଗାତରେ ପଡ଼ିଛି ଏବିଭିପି। ହାରିବା ଭୟରେ କଲେଜ ଇଲେକ୍ସନକୁ ବାତିଲ କରିଦେବେ କି ସରକାର? ବହୁଚର୍ଚ୍ଚିତ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମଦାହ ମାମଲାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଷଡ଼ଯନ୍ତ୍ର ଅଭିଯୋଗରେ ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗତ ରବିବାର ରାତିରେ ଗିରଫ ହୋଇଛନ୍ତି। ସେମାନଙ୍କ ଗିରଫଦାରୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏବିଭିପିର ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ପଦାରେ ପକାଇ ଦେଇଛି। ଫଳରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିବାକୁ ପ୍ରୟାସ କରୁଥିବା ଏହି ଛାତ୍ର ସଂଗଠନ ପାଇଁ ଶକ୍ତ ଧକ୍କା ଲାଗିଛି। ଛାତ୍ରୀଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ପାଇଁ ସଜବାଜ ହେଉଥିବା ଏବିଭିପି ନିଜେ ଖୋଳିଥିବା ଗାତରେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଏହାସହ ଛାତ୍ର ସଂସଦ ନିର୍ବାଚନର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଛି।
ଆମେ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ସରକାରୀ ଦଳ ତରଫରୁ ଏବଂ ଅଖିଳ ଭାରତୀୟ ଛାତ୍ର ସଂଗଠନ ଯେଉଁ ଏବିଭିପି ରହିଛି, ଇଏ ହେଲେ ହତ୍ୟାକାରୀ, ଇଏ ନରହନ୍ତା ପାଲଟିଛି। ଯେଉଁ କଥା ଆମେ କହୁଥିଲୁ, ଆଜି ତାହା ଆପଣ ଦେଖୁଥିବେ। ଆଜି ପୋଲିସ ତାଙ୍କ ଏବିଭିପିର ଦୁଇ ଜଣ ସଦସ୍ୟକୁ ଉଠାଇ ନେଇଛି। ଏବଂ ଆମେ ଯେଉଁ କଥା ବାରମ୍ବାର କହୁଥିଲୁ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଏମାନେ ଆଜ୍ଞା ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବାର ଯେଉଁ ନାଟକ କରୁଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କର ଅସଲ ଚାଲ ଚରିତ୍ର ଆଜି ସର୍ବସାଧାରଣରେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଆମେ ଦାବି ରଖିବୁ, ଆଗାମୀ ଦିନରେ ଯିଏ ଯାହାଙ୍କ ପାଖକୁ ସେ ଯାଇକି ଗୁହାରି କରିଥିଲା, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲା, ଯେଉଁ ସାଂସଦ ମହୋଦୟକୁ ଯାଇ ନିବେଦନ କରିଥିଲା, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ବାନ୍ଧିବ? ଆଜି ସାରା ସମାଜ ଏଭଳି ଛାତ୍ର ସଂଗଠନକୁ ନିନ୍ଦା କରୁଛି। ଆମେ ଆଶା ରଖିବୁ ଯେ ଓଡ଼ିଶାର ଛାତ୍ର ସମାଜ ଏଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବୟକଟ୍ କରିବ ଏବଂ ଆଗାମୀ ଦିନରେ ପ୍ରତି କ୍ୟାମ୍ପସରେ ଏବିଭିପିର ଛାତ୍ର ସଂଗଠନକୁ ଏବଂ ଏବିଭିପିର କର୍ମକର୍ତ୍ତାମାନଙ୍କୁ ବିରୋଧ କରାଯିବ।
ଏବିଭିପିର ଦୁଇ କାର୍ଯ୍ୟକର୍ତ୍ତା ଗିରଫ ହେବା ପରେ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଉପରେ ଖପ୍ପା ହୋଇଛି ସଂଗଠନ। ଦଳୀୟ ମନୋଭାବ ନେଇ କାର୍ଯ୍ୟ କରିବା ସହ ରାଜନୈତିକ ଗଡଫାଦରଙ୍କୁ ବଞ୍ଚାଇବାକୁ ପୋଲିସ ପ୍ରୟାସ କରୁଥିବା ଏବିଭିପି ଅଭିଯୋଗ ଆଣିଛି। ଏପରିକି ଘଟଣାରେ ସରକାର ଓ ପ୍ରଶାସନକୁ ସିଧାସଳଖ ଦାୟୀ କରିଛି। ଗିରଫଦାରୀକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଏବିଭିପି ପ୍ରେସ୍ ରିଲିଜ୍ ଜାରି କରିଛି। ହେଲେ ପୋଲିସକୁ ବ୍ୟବହାର କରି କେଉଁ ରାଜନୈତିକ ଦଳ ଏହି ଷଡ଼ଯନ୍ତ୍ରରେ ଲିପ୍ତ, ସେ ନେଇ ସ୍ପଷ୍ଟ କରିନାହିଁ। ପରୋକ୍ଷରେ ଏହା ଶାସକ ବିଜେପିକୁ ଏବିଭିପିର ନିଶାଣ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଅପରପକ୍ଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜନୀତି ଓ ପତିଆରା ବୃଦ୍ଧି ପାଇଁ ଛାତ୍ରୀଙ୍କ ଜୀବନକୁ ବିପଦରେ ପକାଇବାକୁ ଏବିଭିପିର ପ୍ରୟାସକୁ ସବୁଠି ନିନ୍ଦା କରାଯାଉଛି। ଛାତ୍ରୀ ଆତ୍ମଦାହ ଘଟଣାରେ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ପଦାକୁ ଆସିବା ପରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଶିକ୍ଷାବିତ୍ ଓ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଶାସକ ବିଜେପି ସହ ସମଭାବାପନ୍ନ ଏହି ଛାତ୍ର ସଂଗଠନ ପଛକୁ ଚାଲିଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଫଳରେ ନିର୍ବାଚନ ହାରିବାର ଆଶଙ୍କା ବହୁଗୁଣିତ ହୋଇଛି। ଏପରି ସ୍ଥିତିରେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ଠିକ୍ ନଥିବା ଦର୍ଶାଇ ପୁଣି ଥରେ ନିର୍ବାଚନକୁ ସରକାର ଟାଳି ଦେଇପାରନ୍ତି ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।